ବିଶ୍ୱ କ୍ରୀଡ଼ାରେ ଫେରିଛି ଭାରତୀୟ ହକିର ଗୌରବ। ଅଲିମ୍ପିକ୍ସରେ ବଡ଼ ବଡ଼ ଟିମ୍କୁ ଚିତ୍ କରି ତାହା ପ୍ରମାଣିତ କରିଛି ଭାରତୀୟ ଦଳ। ଏଥର ଫାଇନାଲ ଖେଳିପାରି ନାହିଁ ସତ, କିନ୍ତୁ ଦମଦାର ଲଢ଼େଇ କରି ସମସ୍ତଙ୍କ ହୃଦୟ ଜିତିଛି। ଅଷ୍ଟ୍ରେଲିଆ, ଗ୍ରେଟ୍ ବ୍ରିଟେନ ଭଳି ଶକ୍ତିଶାଳୀ ଦଳକୁ ପରାଜିତ କରି ବିଶ୍ୱ ହକିରେ ଦେଖାଇଛି ଦମ, ଯାହାକୁ ନେଇ ଦେଶ ଓ ଦେଶ ବାହାରେ ଭାରତୀୟ ହକି ଦଳର ପ୍ରଶଂସା। ଆଉ ଭାରତୀୟ ହକିରେ ବିରାଟ ପରିବର୍ତ୍ତନ ପଛରେ ଓଡ଼ିଶାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁଣି ଭଲ ଦିନ ଫେରିଛି ଭାରତୀୟ ହକିର, ଫେରୁଛି ପୂର୍ବ ଗୌରବ, ବଢୁଛି ଲୋକପ୍ରିୟତା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ଚମତ୍କାର ପ୍ରଦର୍ଶନ ପରେ ସବୁଠି ଦଳର ପ୍ରଶଂସା, ଆଉ ତା ସହିତ ପ୍ରଶଂସିତ ହେଉଛି ଓଡ଼ିଶା। ସେମିଫାଇନାଲରେ ଶକ୍ତିଶାଳୀ ଜର୍ମାନୀ ବିପକ୍ଷରେ ଜୋରଦାର ଲଢ଼ି ମାତ୍ର ଗୋଟିଏ ଗୋଲ ବ୍ୟବଧାନରେ ପରାଜିତ ହୋଇଛି। କିନ୍ତୁ ଖେଳାଳିମାନଙ୍କର 100% ପ୍ରଚେଷ୍ଟା ଜିଣି ନେଇଛି କୋଟି କୋଟି ହକି ପ୍ରେମୀଙ୍କ ହୃଦୟ। ତେବେ ଭାରତୀୟ ହକି ଟିମ୍ର ଏହି ଗୌରବମୟ ଯାତ୍ରା ପଛରେ ରହିଛି ଓଡ଼ିଶାର ବଡ଼ ଅବଦାନ। ହକିର ପୂର୍ବ ଗୌରବ କାହାକୁ ଅଜଣା ଅଛପା ନୁହେଁ। 1980 ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ଅଭାବରୁ ଅସ୍ତିତ୍ୱ ହରାଇବାକୁ ବସିଥିଲା ଭାରତୀୟ ହକି। ଅଲିମ୍ପିକ୍ସରେ ଲଗାତାର ଭାବେ ସ୍ୱର୍ଣ୍ଣ ପଦକ ଜିତି ଆସୁଥିବା ଦଳ 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହେଲା। ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ ପ୍ରଯୋଜକ ଦାୟିତ୍ୱ ଛାଡ଼ିବା ପରେ ଭାରତୀୟ ହକି ପାଇଁ ସୃଷ୍ଟି ହୋଇଥିଲା ବିରାଟ ସଙ୍କଟ। ଆହୁରି ତଳକୁ ତଳକୁ ଚାଲିଗଲା ହକି ଇଣ୍ଡିଆର ପ୍ରଦର୍ଶନ। ହକି ପ୍ରତି ମୁହଁ ଫେରାଇଥିଲେ ଭାରତୀୟ ଦର୍ଶକ। ଠିକ୍ ଏତିକି ବେଳେ ହକି ଇଣ୍ଡିଆକୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା। 2018 ମସିହାରୁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ହେବାକୁ ଘୋଷଣା କରିଥିଲା। 2008ରୁ 2013 ପର୍ଯ୍ୟନ୍ତ ହକିର ପ୍ରାୟୋଜକ ଦାୟିତ୍ୱ ନେଇଥିଲା ଓଡ଼ିଶା ଖଣି ନିଗମ। ଏଥିପାଇଁ ହକି ଇଣ୍ଡିଆ ସହିତ କରିଥିଲା ଚୁକ୍ତି। ଓଡ଼ିଶା ସରକାରଙ୍କ ସହ 5 ବର୍ଷ ଚୁକ୍ତି ସରିବା ପରେ ଆଉ 10 ବର୍ଷ ପାଇଁ ପ୍ରାୟୋଜକ ସାଜିଥିଲା।